ତୁମମାନଙ୍କୁ MIL Sanskrit କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଥିରେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଜାଣିବା ବା ସ୍ତ୍ରୀ ପ୍ରତ୍ୟୟ କେଉଁ ଭଳିଆ ତୁମର ଏକ୍ଜାମ୍ରେ ଆସୁଛି, କିଭଳି ଲେଖିବା ପାଇଁ ପଡ଼ିବ, ତାହା ଆମେ ଭଲ ଭାବରେ ଜାଣିବା। ଜାଣିଛ ପିଲାମାନେ, ପୂର୍ବ ବର୍ଷ ଯେଉଁ କୋଶ୍ଚିନ୍ରେ ଯେଉଁ ଆସିଛି ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ 2014 ମସିହାରୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ, ସେଗୁଡ଼ିକ ମୁଁ ଗୋଟି ଗୋଟି ତୁମମାନଙ୍କୁ କୋଶ୍ଚିନ୍ ପଚାରିବି ଆଉ ତା'ର ଆନ୍ସର୍ ତୁମେମାନେ ଦେବ। ତାହେଲେ ଦେଖିବା ଆମେ ଏବେ ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ ଅଛି ଏବଂ ତା ଆନ୍ସର୍ ଠିକ୍ ଭାବରେ ଦେବ। ଦେଖିବା ପିଲାମାନେ, କାରକର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ କହିଲ? କାରକର ସ୍ତ୍ରୀ ପ୍ରତ୍ୟୟ ତାହେଲେ କ'ଣ ହେବ? ମନେ ପକାଅ, ମନେ ପକାଇ କୁହ, କାରକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ତାହେଲେ ମନେ ଅଛି ତ? କାରକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେଲା? କାରକର ସ୍ତ୍ରୀ ପ୍ରତ୍ୟୟ ହେଉଛି କ'ଣ ପିଲାମାନେ? ମନେ ପଡ଼ିଲା? ତାହେଲେ କ'ଣ କାରକର ସ୍ତ୍ରୀ ପ୍ରତ୍ୟୟ ହେବ? କାରିକା। ତାପରେ ପିଲାମାନେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି? ଗମ୍ଭୀର। ଗମ୍ଭୀରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ କହିଲ? ଗମ୍ଭୀରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନେ ପକାଅ, ମନେ ପକାଇ କୁହ କ'ଣ ହେବ? ଗମ୍ଭୀରର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ପିଲାମାନେ? ଗମ୍ଭୀରର ସ୍ତ୍ରୀ ପ୍ରତ୍ୟୟ ହେବ ଗମ୍ଭୀରା। ତାପରେ ଆମେ ନେକ୍ସଟ ଦେଖିବା ଏବେ ମନସ୍ୱିନ। ମନସ୍ୱିନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନସ୍ୱିନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନସ୍ୱିନର ସ୍ତ୍ରୀ ପ୍ରତ୍ୟୟ ମନେ ପଡ଼ିଲା? ତାହେଲେ କ'ଣ ହେବ କହିଲ? ମନସ୍ୱିନର ସ୍ତ୍ରୀ ପ୍ରତ୍ୟୟ ହେବ ମନସ୍ୱିନୀ। ତାହେଲେ ପିଲାମାନେ ଏଇଭଳି ଆମେ କ'ଣ କରିବା, ଗୋଟି ଗୋଟି କରି ସ୍ତ୍ରୀ ପ୍ରତ୍ୟୟ ଯେଉଁ ଅଛି ତାକୁ କ'ଣ କରିବା, ଡିସ୍କସନ୍ କରିବା, ଆଉ ତୁମେମାନେ ତାକୁ ଭଲ ଭାବରେ ମନେ ରଖିବ। ତାହେଲେ କ'ଣ ଅଛି ଦେଖିବା। ସିଂହ। ସିଂହର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? ସିଂହର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ତାହେଲେ କ'ଣ ହେବ ମନେ ପକାଅ। ସିଂହର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ମନେ ଅଛି ତ? ତାହେଲେ ମନେ ପକାଇ କୁହ, ଯଦି ମନେ ନାହିଁ। ଆରେ କହିସାରିଲଣି ତ ଆଉ। ସିଂହର ସ୍ତ୍ରୀ ପ୍ରତ୍ୟୟ ହେବ ସିଂହୀ। ହରେ କ'ଣ ହେବ? ଦୀର୍ଘ ଇକାର ହେବ। ସେଇଭଳି ଭାବରେ ପିଲାମାନେ ଇନ୍ଦ୍ର। ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ? ମନେ ପକାଅ, ମନେ ପକାଇ କୁହ କ'ଣ ହେବ ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ। ଅପସନ୍ ଦେଲି 1, କ'ଣ ହେବ? 1ରେ ହେବ କ'ଣ ହେବ? ଶୂଦ୍ରାଣୀ, ଇନ୍ଦ୍ରାଣୀ, ଆଉ କ'ଣ ହେବ? ଆଉ କ'ଣ ହେବ ପିଲାମାନେ? ଆଉ ଗୋଟେ ଆସିବ କ'ଣ? ଗୃହିଣୀ। ତାହେଲେ କେଉଁଟା ହେବ? କେଉଁ ଅପସନ୍ ଠିକ୍ ହେବ କହିଲ? ଅପସନ୍ କେଉଁଟା ହେବ ଠିକ୍? ତାହେଲେ ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ଇନ୍ଦ୍ରାଣୀ। ନରେ କ'ଣ ହେବ? ଦୀର୍ଘ ଏକାର ହେବ। ସେଇଭଳି ଭାବରେ ଦେଖିବା ଗୁଣିନ। ଗୁଣିନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନେ ପକାଇ କହିଲ, ଗୁଣିନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଗୁଣିନର ସ୍ତ୍ରୀ ପ୍ରତ୍ୟୟ ମନେ ପଡ଼ିଲା? ତାହେଲେ କହିଲ କ'ଣ ହେବ? ଗୁଣିନର ସ୍ତ୍ରୀ ପ୍ରତ୍ୟୟ ହେବ ଗୁଣିନୀ। ନରେ କ'ଣ ହେବ? ନରେ ହେବ ଦୀର୍ଘ ଏକାର। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଆମେ ଦେଖିବା କ'ଣ ଅଛି। ନେକ୍ସଟ ସ୍ତ୍ରୀ ପ୍ରତ୍ୟୟ କ'ଣ ଅଛି ଦେଖିବା। ଦ୍ୱୟଃ ସ୍ତ୍ରୀ ପ୍ରତ୍ୟୟ ରୂପମ ଲିଖତ। କ'ଣ କରିବା? ଦୁଇଟିର ସ୍ତ୍ରୀ ପ୍ରତ୍ୟୟ ରୂପ ଲେଖିବା। ପିଲାମାନେ ଯଦି ପଢ଼ିଥିବ ଏକ୍ଜାମରେ ଦୁଇଟି ଲେଖିବା ପାଇଁ, ତାହେଲେ କ'ଣ କରିବ? ଦୁଇଟି ସଠିକ୍ ଭାବରେ ଜାଣିଥିବା ଦୁଇଟିକୁ ଲେଖିବ। ଯଦି ମନେ ନ ପଡ଼ିଲା ବା ଯଦି ଲାଗିଲା ଗୋଟେ କୌଣସି ଭୁଲ ଅଛି ବୋଲି, ତାହେଲେ କ'ଣ କରିବ? ଆଉ ଗୋଟେ ଯେଉଁ ଅଛି ତିନୋଟି ଯାକ କରିଦେବ ଏବଂ ସେ ଉପରେ ଲେଖିଦେବ ଏକ୍ସଟ୍ରା ବୋଲି। କାହିଁକିନା ଦୁଇଟାରୁ ଯଦି ଗୋଟେ ଭୁଲ ହେଲା, ତାହେଲେ ତଳେ ଯେଉଁଟା ଏକ୍ସଟ୍ରା କରି ଲେଖିଥିବ ସେଇଟା ଯଦି ଠିକ୍ ହେଲା, ସେଇଟାରେ ତାହେଲେ ଫୁଲ୍ ମାର୍କ ତୁମେମାନେ ପାଇପାରିବ। ଏବେ ଦେଖିବା କୁମାର। କୁମାରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? କୁମାରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? କୁମାରୀ। ତାହେଲେ କ'ଣ ହେଲା? କୁମାରର ସ୍ତ୍ରୀ ପ୍ରତ୍ୟୟ ହେବ କୁମାରୀ। ତାହେଲେ ପୁଅ ପିଲା ଯିଏ ବିବାହ କରିନଥିବେ ତାଙ୍କୁ କ'ଣ କହିବା? କୁମାର କହିବା। ଝିଅ ପିଲା ଯିଏ ବିବାହ କରିନଥିବେ ତାଙ୍କୁ କ'ଣ କହିବା? କୁମାରୀ ବୋଲି କହିବା। ତାପରେ ନେକ୍ସଟ ଦେଖିବା ରୁଦ୍ର। ରୁଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ରୁଦ୍ରର ସ୍ତ୍ରୀକୁ କ'ଣ କୁହାଯିବ ବା ରୁଦ୍ରର ସ୍ତ୍ରୀଙ୍କୁ ଆମେ କ'ଣ କହିବା? ତାହେଲେ ରୁଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ତାହେଲେ ରୁଦ୍ରର ସ୍ତ୍ରୀ ପ୍ରତ୍ୟୟ ହେଉଛି ରୁଦ୍ରାଣୀ। ତାପରେ ନେକ୍ସଟ ଦେଖିବା ଶିକ୍ଷକ। ଶିକ୍ଷକ କିଏ ପିଲାମାନେ? ଯିଏ ଆମମାନଙ୍କୁ ଶିକ୍ଷାଦାନ କରନ୍ତି ସିଏ ହେଉଛନ୍ତି ଶିକ୍ଷକ। ତାହେଲେ ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ?
ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ଶିକ୍ଷକର ସ୍ତ୍ରୀ ପ୍ରତ୍ୟୟ ହେବ ଶିକ୍ଷିକା। ଯିଏ କ'ଣ, ଯିଏ ଶିକ୍ଷା ଦାନ କରନ୍ତି, ଯିଏ ସ୍ତ୍ରୀ, ତାଙ୍କୁ କ'ଣ କହିବା ଆମେ? ଶିକ୍ଷିକା ବୋଲି କହିବା। ତାହେଲେ କ'ଣ କରିବା? ତାହେଲେ ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି ଦେଖିବା ନେକ୍ସଟ କ୍ୱେଶ୍ଚନ୍ରେ। ତାପରେ ଆସିବା ଆମେ ଅଧୋଲିଖିତାନାମ ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। କ'ଣ କରିବା? ସ୍ତ୍ରୀ ପ୍ରତ୍ୟୟରେ ଯେଉଁ ଅଛି ତାହାର ଆମେ ରୂପ ଲେଖିବା। ଗାୟକ, ଗାୟକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ଯିଏ ଗୀତ ଗାଆନ୍ତି, ପୁଅ ପିଲା ବା ପୁରୁଷ ଲୋକଙ୍କୁ କ'ଣ କୁହାଯାଏ? ଗାୟକ କୁହାଯାଏ। ସେଇଭଳି ଭାବରେ ଯେଉଁ ସ୍ତ୍ରୀ ଗୀତ ଗାଆନ୍ତି ତାକୁ କ'ଣ କହିବା? ସେ ସ୍ତ୍ରୀଙ୍କୁ କ'ଣ କହିବା ପିଲାମାନେ? କ'ଣ କହିବା କହିଲ? ମନେ ପକାଇ କୁହ। ତାହେଲେ କ'ଣ ହେବ? ଗାୟିକା। ତାହେଲେ କ'ଣ କହିବା? ଗାୟକର ସ୍ତ୍ରୀ ପ୍ରତ୍ୟୟ ହେବ ଗାୟିକା। ତାପରେ ଦେଖିବା ଇନ୍ଦ୍ର। ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ଦେଖିବା। ଦେଖୁଛ ପିଲାମାନେ, କ୍ୱେଶ୍ଚନ୍ କିପରି ଭାବରେ ତୁମର ରିପିଟ୍ ହେଉଛି। ତେଣୁ ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ ହେବ ଇନ୍ଦ୍ରାଣୀ। ସେଇଭଳି ଭାବରେ ରାଜନ, ରାଜନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ରାଜନର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ କୁହ, ଭଲ ଭାବରେ କୁହ କ'ଣ ହେବ? ରାଜନର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ? ରାଗି। ତାହେଲେ କ'ଣ ହେଉଛି? ରାଜନର ସ୍ତ୍ରୀ ପ୍ରତ୍ୟୟ ହେଲା ରାଗି। ଏହିପରି ଭାବରେ ପିଲାମାନେ ଆମେ ଯେଉଁ କ୍ୱେଶ୍ଚନ୍ ବା ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରୁଛୁ ତାକୁ ଭଲ ଭାବରେ ଦେଖିବ ଆଉ ମନେ ପକାଇବ। ତାପରେ ଦେଖିବା ଅଧୋଲିଖିତା ନାମ ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। କାରକ, କାରକର ପିଲାମାନେ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? କାରକ, କାରକର ତାହେଲେ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନେ ରଖିଛ ତ? କାରକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? କାରକର ସ୍ତ୍ରୀ ପ୍ରତ୍ୟୟ ହେବ କାରିକା। କାରକର କ'ଣ ହେଲା ସ୍ତ୍ରୀ ପ୍ରତ୍ୟୟ? କାରକର ହେଉଛି କାରିକା। ନେକ୍ସଟ ଦେଖିବା ଅଗ୍ନି। ଅଗ୍ନିର ସ୍ତ୍ରୀ ପ୍ରତ୍ୟୟ ମନେ ଅଛି ପିଲାମାନେ? ତାହେଲେ ଅଗ୍ନିର ସ୍ତ୍ରୀ ପ୍ରତ୍ୟୟ ମନେ ପକାଇ କୁହ କ'ଣ ହେବ? ଅଗ୍ନିର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ? ଆରେ ଠିକ୍ ତ କହିଲଣି ଆଉ। ଅଗ୍ନିର ସ୍ତ୍ରୀ ପ୍ରତ୍ୟୟ ହେବ ଅଗ୍ନାଇ। ୟରେ କ'ଣ ହେବ? ଦୀର୍ଘ ଇକାର ହେବ। ସେଇଭଳି ଭାବରେ ନଟ, ନଟର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? ନଟର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ ହେବ କହିଲ? ନଟର ସ୍ତ୍ରୀ ପ୍ରତ୍ୟୟ ହେବ ନଟି। ତାହେଲେ କ'ଣ ହେଲା? ନଟର ସ୍ତ୍ରୀ ପ୍ରତ୍ୟୟ ହେଲା ନଟି। ଟରେ କ'ଣ ହେବ ପିଲାମାନେ? ଦୀର୍ଘ ଇକାର ହେବ। ତାପରେ ଆମେ ନେକ୍ସଟ ଯିବା, କ'ଣ ଅଛି? ଅଧୋଲିଖିତା ନାମ ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ତାହେଲେ କ'ଣ ହେବ? ସେଇଭଳି ଭାବରେ ଦେଖ ପିଲାମାନେ, ରାଜନ ପୂର୍ବରୁ ପଡ଼ିଥିଲା, ପୁଣି ଆଉ ଥରେ ସେଟା ରିପିଟ୍ ହେଇଛି। ତାହେଲେ ରାଜନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? ମନେ ପକାଇ କୁହ କ'ଣ ହେବ? ରାଜନର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ରାଜନର ସ୍ତ୍ରୀ ପ୍ରତ୍ୟୟ ମନେ ଅଛି ତ? ରାଜନର ହେବ ସ୍ତ୍ରୀ ପ୍ରତ୍ୟୟ ରାଗି। ତାହେଲେ କ'ଣ ହେଲା? ରାଜନର ସ୍ତ୍ରୀ ପ୍ରତ୍ୟୟ ହେଲା ରାଗି। ତାପରେ ଦେଖିବା ପିଲାମାନେ ଚଟକ। ଚଟକର ସ୍ତ୍ରୀ ପ୍ରତ୍ୟୟ ମନେ ଅଛି ତ? ତାହେଲେ କ'ଣ ହେବ? ଚଟକର ସ୍ତ୍ରୀ ପ୍ରତ୍ୟୟ ହେବ କ'ଣ? ଚଟକା। ତାହେଲେ କ'ଣ ହେଲା? ଚଟକର ସ୍ତ୍ରୀ ପ୍ରତ୍ୟୟ ହେଲା ଚଟକା। ତାପରେ ଦେଖିବା ପତି। ପତିର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ପତିର ସ୍ତ୍ରୀ ପ୍ରତ୍ୟୟ ହେବ ପତ୍ନୀ। ତାହେଲେ ପତିର ଯିଏ ସ୍ତ୍ରୀ ତାଙ୍କୁ କ'ଣ କହିବା? ପତ୍ନୀ ହେଲା ନାହିଁ? ତାହେଲେ କ'ଣ ହେବ? ପତିର ସ୍ତ୍ରୀ ପ୍ରତ୍ୟୟ ହେଉଛି ତାହେଲେ ପତ୍ନୀ। ତାପରେ ନେକ୍ସଟ ଯିବା ପିଲାମାନେ, କ'ଣ ଅଛି? ଅଧୋଲିଖିତା ନାମ ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ତାହେଲେ ଏବେ ସ୍ତ୍ରୀ ପ୍ରତ୍ୟୟର ରୂପ ଲେଖିବା। କ'ଣ ଲେଖିବା ଦେଖିବା ଏବେ। ତାହେଲେ କ'ଣ ହେଉଛି? ସ୍ତ୍ରୀ ପ୍ରତ୍ୟୟ ରୂପ ଦେଖିବା କ'ଣ ହେଉଛି ବା କାହାର ଆମେ ରୂପ ଏବେ ନିର୍ଣ୍ଣୟ କରିବା। ତାହେଲେ କ'ଣ ଅଛି? ଅଶ୍ୱ। ଅଶ୍ୱ ବା ଯିଏ ଘୋଡ଼ା ତାକୁ କ'ଣ କହିବା? ଅଶ୍ୱ। ତାର ବା ଯିଏ କ'ଣ ହେବ ତାକୁ ସ୍ତ୍ରୀଲିଙ୍ଗରେ କ'ଣ କହିବା? ଅଶ୍ୱର ସ୍ତ୍ରୀଲିଙ୍ଗରେ କ'ଣ ହେବ? ଅଶ୍ୱା ହେବ। ତାହେଲେ ଅଶ୍ୱର ସ୍ତ୍ରୀଲିଙ୍ଗରେ କ'ଣ ହେଲା ପିଲାମାନେ? ଅଶ୍ୱା ହେଲା। ସେଇଭଳି ଭାବରେ ବରୁଣ, ବରୁଣର କ'ଣ ହେବ? ସ୍ତ୍ରୀ ପ୍ରତ୍ୟୟ ହେବ ବରୁଣାନୀ। ନରେ କ'ଣ ହେବ? ଦୀର୍ଘ ଇକାର ହେବ। ତାହେଲେ ବରୁଣର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ବରୁଣାନୀ ହେବ ସ୍ତ୍ରୀ ପ୍ରତ୍ୟୟ। ତାପରେ ଦେଖିବା ବନେଚର। ବନେଚରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ମନେ ପକାଅ, କ'ଣ ହେବ କହିଲ? ବନେଚରର ତାହେଲେ ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ବନେଚରର ସ୍ତ୍ରୀ ପ୍ରତ୍ୟୟ ହେବ ବନେଚରୀ। ତାହେଲେ କ'ଣ ହେଲା? ବନେଚରର ସ୍ତ୍ରୀ ପ୍ରତ୍ୟୟ ହେଲା ବନେଚରୀ।
ତାପରେ ଆମେ ନେକ୍ସଟ ଯିବା। ତାହେଲେ କ'ଣ ହେଉଛି ପିଲାମାନେ? ପୁଣି ତୁମମାନଙ୍କୁ କେତୋଟି ମୁଁ କୋଶ୍ଚିନ୍ ଦେବି, ସେଗୁଡ଼ିକ କ'ଣ କରିବ ତୁମେମାନେ ଭଲ ଭାବରେ ବୁଝି ସେଗୁଡ଼ିକର ଆନ୍ସର୍ ଲେଖି ମୋତେ କମେଣ୍ଟ ବକ୍ସରେ ପଠାଇବ। ବା ଏବେ ଯେଉଁ ପଚାରୁଛି ବି ତୁମେମାନେ କ'ଣ କରିବ, ଏହାର ଆନ୍ସର୍ ମଧ୍ୟ ଲେଖିକି ମୋତେ ସାଙ୍ଗେ ସାଙ୍ଗେ ଦେଲେ, ଏବେ ମୁଁ ଯେଉଁ ପଚାରୁଛି ମୋତେ ଆନ୍ସର୍ ଦେବ। ଯଦି କଷ୍ଟ ହେଲା ତାହେଲେ କ'ଣ କରିବ, ପରେ ଲେଖି ପଠାଇବ। ତାହେଲେ ସେଇଭଳି ଭାବରେ ଏକ୍ଜାମ୍ ପାଇଁ ତୁମର କୋଶ୍ଚିନ୍ ଦେଲି। କ'ଣ ଦେଲି? ପ୍ରଥମ କୋଶ୍ଚିନ୍ ହେଲା ଅଜ। ଅଜର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ ପିଲାମାନେ? ଅଜର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଅଜର ସ୍ତ୍ରୀ ପ୍ରତ୍ୟୟ ଯଦି ମନେ ନ ପଡ଼ୁଛି ତାହେଲେ ଲେଖି ମୋତେ ଜଣାଇବ। ତାପରେ କ'ଣ ହେଲା? ସେଇଭଳି ଭାବରେ 2 ନମ୍ବର କୋଶ୍ଚିନ୍ ହେଲା ନର। ନର ଯାଇଛି, ପୂର୍ବରୁ ରିପିଟ୍ ହେଇଛି, ତାହେଲେ ନରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ କହିଲ? ତାପରେ ଦେଖିବା ଆମେ ଇନ୍ଦ୍ର। ଇନ୍ଦ୍ରର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ? ଆରେ ଏଇଟା ତ ଯାଇଛି, ଡିସ୍କସନ୍ ହେଇଛି, ତାହେଲେ କ'ଣ ହେବ? ମନେ ପଡ଼ୁଛି ତ? ତାହେଲେ ମନେ ପକାଇ କ'ଣ କରିବ? ଯଦି ମନେ ନ ପଡ଼ୁଛି ତାହେଲେ ମନେ ପକାଇ ମୋତେ ଲେଖିକରି କମେଣ୍ଟ ବକ୍ସରେ ଦେବ। ତାପରେ ଆମେ ଦେଖିବା ନେକ୍ସଟ କ'ଣ ଅଛି ସ୍ତ୍ରୀ ପ୍ରତ୍ୟୟ ଦେଖିବା। ତରୁଣର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ପିଲାମାନେ? ତରୁଣର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ ମୋତେ ଲେଖିକି ଦେବ। ନାଟକ, ସେଇଭଳି ଭାବରେ ନାଟକ, ବରୁଣ, ଏଗୁଡ଼ା ସବୁ ହେଉଛି କ'ଣ ଇମ୍ପୋର୍ଟାଣ୍ଟ। ତେଣୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଲେଖିବ, ପଢ଼ିବ ଆଉ ବାରମ୍ବାର ତୁମେମାନେ କ'ଣ କରିବ, ପ୍ରାକ୍ଟିସ୍ କରିବ। ତାପରେ ଆମେ ଯିବା ଆଉ କିଛି ସ୍ତ୍ରୀ ପ୍ରତ୍ୟୟ ତୁମକୁ ଦେଇଦେଉଛି, ତୁମେମାନେ ତାକୁ କ'ଣ କରିବ, ଭଲ ଭାବରେ ଲେଖି ମୋତେ ଜଣାଇବ। ତ୍ରିଲୋକ, ତ୍ରିଲୋକର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? ଆଉ କ'ଣ ରହିଲା? ଅଶ୍ୱ, ଅଶ୍ୱର ସ୍ତ୍ରୀ ପ୍ରତ୍ୟୟ। ଆଉ ମାତୁଳ, ମାତୁଳର ସ୍ତ୍ରୀ ପ୍ରତ୍ୟୟ ମଧ୍ୟ ମୋତେ ଲେଖି ବା ଏଗୁଡ଼ିକ ଯାହା ଯାହା କହୁଛି ତାକୁ କମେଣ୍ଟ ବକ୍ସରେ ଲେଖି ଆନ୍ସର୍ ଜଣାଇବ। ନହେଲେ କ'ଣ କରିବ, ଏବେ ପଚାରୁଛି, ମୋତେ ଏବେ ସାଙ୍ଗେ ସାଙ୍ଗେ ଉତ୍ତର ଦିଅ। ତାପରେ ପୁଣି ଦେଖିବା ଆଉ କେତୋଟି କୋଶ୍ଚିନ୍ ମଧ୍ୟ ଦେଇଦେବି, ତାକୁ କରିବ। ତାହେଲେ କ'ଣ ଅଛି? ସେଇଭଳି ଭାବରେ ପାଚକ, ପାଚକର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? ତ୍ରିପଦ। ଆଉ ରହିଲା ଭବ। ଏସବୁର ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ ଲେଖି ମୋତେ କ'ଣ କରିବ, କ'ଣ ହେଉଛି ଆନ୍ସର୍ ତାକୁ ମୋତେ କହିବ। ତାପରେ ପୁଣି ଆଉ କେତୋଟି ଦେବି। ଏଇଭଳି ଭାବରେ ତୁମେମାନେ ଯଦି ଏଗୁଡ଼ିକ ପ୍ରାକ୍ଟିସ୍ କରିବ ତାହେଲେ କ'ଣ ହେବ, ଆଉ ଏକ୍ଜାମ୍ରେ ତୁମମାନଙ୍କର ଭୁଲ ହେବ ନାହିଁ, ନିଶ୍ଚୟ ଏଗୁଡ଼ିକରୁ ଗୋଟିଏ ଆସିବ। ଆଉ ଗୋଟେ ଦେଉଛି କବି। ଏଇସବୁ କୋଶ୍ଚିନ୍ ଗୁଡ଼ିକ ପଡ଼ିପାରେ। କବି, ଆଉ କ'ଣ ରହିଲା? କାରକ, ଆଉ କ'ଣ ରହିଲା? ସର୍ବ। ଏସବୁକୁ କ'ଣ କରିବ, ମନ ଦେଇ ପଢ଼ିବ, ପ୍ରାକ୍ଟିସ୍ କରିବ ଆଉ କ'ଣ କରିବ, ମନେ ରଖିବ। ସେଇଭଳି ଭାବରେ ଦେଖିବା ପୁଣି ଆଉ କେତୋଟି ସ୍ତ୍ରୀ ପ୍ରତ୍ୟୟ। ଚଟକ, ଧାର୍ମିକ, ଗୁରୁହୁ। ଚଟକର ସ୍ତ୍ରୀ ପ୍ରତ୍ୟୟ କ'ଣ ହେବ, ଆଉ ଧାର୍ମିକର ଆଉ ଗୁରୁର, ଏଗୁଡ଼ିକର ସ୍ତ୍ରୀ ପ୍ରତ୍ୟୟ ତୁମେମାନେ କ'ଣ କରିବ, ଲେଖି ମୋତେ ଦେଖାଇବ। ସେଇଭଳି ଭାବରେ ଅଚଳ, ହୟ, ଆଉ ରହିଲା ଯବନ, ଏଗୁଡ଼ିକ ମଧ୍ୟ ବହୁତ ସହଜ, ୟାକୁ ଲେଖି ତୁମେମାନେ ମନେ ରଖିବ। ତାପରେ ଆସିଲା ତରୁଣ, କୃଷ, ମାନବ। ଏଗୁଡ଼ିକ ସବୁ ବା ଯାହା ଯାହା ଏବେ କହିଲି ଏଗୁଡ଼ିକ ସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେଣୁ ଏଗୁଡ଼ିକ ମନେ ରଖିବ, ଲେଖିବ ଆଉ ବାରମ୍ବାର କ'ଣ କରିବ, ପ୍ରାକ୍ଟିସ୍ କରିବ। ଆଉ ଯେଉଁଟା ନ ଆସିବ ତାକୁ କ'ଣ କରିବ, ଯେତେବେଳେ କ୍ଲାସ୍ କରୁଥିବି ସେଇ ସମୟରେ ବା ତାପରେ କ୍ଲାସ୍ ସରିଲା ପରେ ମୋତେ କମେଣ୍ଟ କରି ଜଣାଇବ, ମୁଁ ତା'ର ଆନ୍ସର୍ ଲେଖିକରି ଦେବି। ଆଜି ପାଇଁ ତାହେଲେ ପିଲାମାନେ କ୍ଲାସ୍ ଏତିକି। ତେଣୁ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ଆଉ କ'ଣ କରିବ ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.